ବିବାଦ ଘେରରେ ୟୁଟ୍ୟୁବର ଲବ ହାଂସଦା ପ୍ରେମିକାକୁ ହତ୍ୟା ନେଇକି ଆସିଛି ଏକ ସଙ୍ଗୀନ ଅଭିଯୋଗ। ବେଙ୍ଗାଲୁରୁର ଏଚ୍ଏସ୍ଆର୍ ଆଉଟ୍ ପୋଲିସ ଥାନାରେ ଲବଙ୍କ ବିରୋଧରେ ହୋଇଛି ଏତଲା। ଲବ ହାଂସଦାଙ୍କ ପ୍ରେମିକା ସୋଲମି ମୁର୍ମୁ 2 ଦିନ ତଳେ ଆତ୍ମହତ୍ୟା କରିଥିବା ବେଳେ ଏଇଥିପାଇଁ ଲବ ହାଂସଦାକୁ ଦାୟୀ କରିଛନ୍ତି ମୃତ ସୋଲମୀଙ୍କର ଭାଇ। ତେବେ ବର୍ତ୍ତମାନ ସମୟରେ ଯାହା ରହିଛି ବଡ଼ ଖବର ଯେ ବିବାଦ ଘେରରେ ରହିଛନ୍ତି ୟୁଟ୍ୟୁବର ଲବ ହାଂସଦା। ବେଙ୍ଗାଲୁରୁର ଏସ୍ଏଚ୍ଆର୍ ଆଉଟ୍ ପୋଲିସ ଥାନାରେ ଲବ ବିରୋଧରେ ହୋଇଛି ଏକ ବଡ଼ ଏତଲା। ତେବେ ଲବଙ୍କ ପ୍ରେମିକାଙ୍କର ଭାଇ ଦେଇଛନ୍ତି ଏତଲା ଲବଙ୍କ ନାଁରେ। ଲବ ହାଂସଦାଙ୍କ ପ୍ରେମିକା ସୋଲମି ମୁର୍ମୁ 2 ଦିନ ତଳେ ଆତ୍ମହତ୍ୟା କରିଥିଲେ। ଏଇଥିପାଇଁ ବର୍ତ୍ତମାନ ଲବ ହାଂସଦାଙ୍କୁ ଦାୟୀ କରିଛନ୍ତି ମୃତ ସୋଲମୀଙ୍କ ଭାଇ। ତେବେ ଲବଙ୍କ ପ୍ରେମିକା ଥିଲେ ଜଣେ ବାଇକ୍ ରାଇଡର, ଯିଏକି ମୃତ ସୋଲମି ସେ ଜଣେ ବାଇକ୍ ରାଇଡର ଥିଲେ। ତାଙ୍କ ଘର ବିହାରରେ ଥିବାବେଳେ ବାଙ୍ଗାଲୋରରେ ଚାକିରି କରୁଥିଲେ ସୋଲମି। ସେ ଜଣେ ବାଇକ୍ ରାଇଡର ଥିଲେ। ବାଇକ୍ ରାଇଡର ହିସାବରେ ସେ ବାଙ୍ଗାଲୋରରେ ଚାକିରି କରୁଥିଲେ। ଉଭୟଙ୍କ ଭିତରେ ଅନେକ ଦିନର ସମ୍ପର୍କ ଥିଲା। ଲବ ହାଂସଦାର ଅନେକ ମହିଳାଙ୍କ ସହିତ ସମ୍ପର୍କ ଥିବା କଥା ସେ ଜାଣିବାକୁ ପାଇଥିଲା ସୋଲମି। ଏନେଇକି ଲବକୁ ପଚାରିବାରୁ ଲବ ବାରମ୍ବାର ତାକୁ ନିର୍ଯାତନା ଦେଇ ଆସୁଥିଲା, ବ୍ଲାକମେଲିଂ କରୁଥିଲେ। ଶେଷରେ ଆତ୍ମହତ୍ୟା କରିବାକୁ ନିଷ୍ପତ୍ତି ନେଇଥିଲେ ସୋଲେମି। ଆତ୍ମହତ୍ୟାର କିଛି ସମୟ ପୂର୍ବରୁ ସୋଲେମି ଲବକୁ ଯୋଗାଯୋଗ କରିଥିଲେ ବୋଲି ସୋଲମୀଙ୍କର ଭାଇ କହିଛନ୍ତି। ତେବେ ଇଏ ଯେଉଁ ସଙ୍ଗୀନ ଅଭିଯୋଗ ବର୍ତ୍ତମାନ ସମୟରେ ଆସିଛି ଲବ ହାଂସଦାଙ୍କ ନାଁରେ, ଯିଏକି ଟ୍ରାଭେଲର ଭ୍ଲଗ ବନାନ୍ତି, ଟ୍ରାଭେଲ ଭ୍ଲଗ ହିସାବରେ ତାଙ୍କୁ ଲୋକ ସମସ୍ତେ ଜାଣନ୍ତି, ଯିଏକି ଭାରତ ସହିତ ଭାରତ ବାହାରକୁ ମଧ୍ୟ ଯାଆନ୍ତି, ଦେଶ ବାହାରେ ଭ୍ଲଗ କରନ୍ତି। ତେବେ ତାଙ୍କ ନାଁରେ ଆସିଛି ଏକ ସଙ୍ଗୀନ ଅଭିଯୋଗ। ଲବ ହାଂସଦା ଅନେକ ମହିଳାଙ୍କ ସହିତ ଅନୈତିକ ସମ୍ପର୍କ ଥିବା ଜାଣିବାକୁ ପାଇଥିଲା ତାଙ୍କର ପ୍ରେମିକା ସୋଲୋମି। ଏନେଇକି ସେ ଲବଙ୍କୁ ପଚାରିବାରୁ ଲବ ବାରମ୍ବାର ତାଙ୍କୁ ନିର୍ଯାତନା ଦେଇ ଆସୁଥିଲେ। ଶେଷରେ ଆତ୍ମହତ୍ୟା କରିବାକୁ ନିଷ୍ପତ୍ତି ନେଇଥିଲେ ସୋଲୋମି। ଆତ୍ମହତ୍ୟାର କିଛି ସମୟ ପୂର୍ବରୁ ସୋଲୋମି ଲବକୁ ଯୋଗାଯୋଗ କରିଥିଲେ, ହେଲେ ଯୋଗାଯୋଗ ହୋଇପାରିନଥିଲା। ଏନେଇକି ସଙ୍ଗୀନ ଏକ ଅଭିଯୋଗ ଆଣିଛନ୍ତି ସୋଲୋମୀଙ୍କର ଭାଇ।